ଯେ କୌଣସି
କ୍ଲିୟର କରନ୍ତୁ।
ସେନ୍ସର ବୋର୍ଡ ପାସ୍ କରିସାରିଛି, ଆଇନଗତ ପ୍ରତିବନ୍ଧକ ନାହିଁ।
ଜାଗାରେ ସେ ଲିଷ୍ଟରେ ଦେଖିଛନ୍ତି
ଖ୍ରୀଷ୍ଟ ଧର୍ମ ପ୍ରଚାରକ ସାର୍,
ରୁହନ୍ତୁ, ରୁହନ୍ତୁ, ରୁହନ୍ତୁ।
500 ଟଙ୍କାରେ ଖ୍ରୀଷ୍ଟିଆନ ହଉଛନ୍ତି।
ଆପଣଙ୍କ ନାଁ ମୁଁ ଟିକେ ମତେ
ଆପଣ ସେତେବେଳେ ବିରୋଧ କଲେନି,
ଧର୍ମ କହିଲେ ଶୁଣନ୍ତୁ,
ଆରେ ଟିକେ ଶୁଣନ୍ତୁ ୟାର।
ଆପଣ ସେତେବେଳେ ମତେ ବିରୋଧ କଲେନି, ଏବେ ଫିଲ୍ମଟା
ଧର୍ମର ଅର୍ଥ ଆପଣ ମାନେ ପ୍ରଥମରେ କ୍ଲିୟରିଟି
ତପି ବାବୁଙ୍କ
କାହିଁ ବିରୋଧ କରୁଛନ୍ତି?
କୁହନ୍ତୁ।
ପ୍ରଶ୍ନର ଉତ୍ତର ଦେଇ ଦିଅନ୍ତୁ
ଆରେ କନ
ନିଜ
ସର୍ଟରେ, ବହୁତ କମ ସମୟ ଅଛି, ବହୁତ କମ ସମୟ।
ତମେ ସାର୍, ସାର୍ଙ୍କ ନାଁ କଣ? ସାର୍ଙ୍କ ନାଁ
ଟିକେ ଆପଣ ରହିଯାଆନ୍ତୁ, ଟିକେ ରହିଯାଆନ୍ତୁ ବର୍ଦ୍ଧନ ବାବୁ,
ଗଜପତି, ଗଜପତି,
ବର୍ଦ୍ଧନ ସାର୍, ଗଜପତି ସାର୍, ଗଜପତି ସାର୍,
ଆପଣ ଟିକେ ରହିଯାଆନ୍ତୁ। ତପି ବାବୁ ବାରମ୍ବାର ପଚାରୁଛନ୍ତି, ଆପଣ କେବେ ସରକାରୀ ଭାବରେ ପରମିଶନ ନେଇକି କନଭର୍ଟ କରିଛନ୍ତି?
ଗଜପତି।
କଣ ଆପଣଙ୍କ ଯାହା ବି ନା, ଖ୍ରୀଷ୍ଟ ଧର୍ମ ପ୍ରଚାରକ ସାର୍, ଆପଣ ଅଫିସିଆଲି କନଭର୍ସନ ହେଇଛନ୍ତି ନା ନାହିଁ?
ଶାନ୍ତି ଶୃଙ୍ଖଳା ଧର୍ମର ଅର୍ଥ ଶୁଣନ୍ତୁ ପ୍ରଥମରେ ଭାଇ ଆପଣ ମତେ କୁହନ୍ତୁ, ଆପଣ ଶୁଣନ୍ତୁ, ଆପଣ
ଆରେ ଆପଣ ଜଣେ ଖ୍ରୀଷ୍ଟିଆନ ତ? ଆପଣ ଜଣେ ଖ୍ରୀଷ୍ଟିଆନ ନା ନାହିଁ କୁହନ୍ତୁ ଆଗେ।
ନା, ସେ ବୋଧେ ଯଦି
ପ୍ରଥମରେ, ଆରେ ଭାଇ
ଆରେ ଶୁଭୁନି, ଉତ୍ତର
ଉତ୍ତର ଅଛି କହିଦିଅନ୍ତୁ, ଆଉ ସମୟ
ଭାବୁଛନ୍ତି ଭାଇ
ନାହିଁ।
ନାହିଁ, ଆଉ ସମୟ ନାହିଁ।
ଏଇଟା କଣ ଧର୍ମ ଶିଖଉଛି?
ମୁଁ ଇଏ କୋଉ ଜିଲ୍ଲାର
ଧର୍ମର ଅର୍ଥ କଣ
ନା, ସେ ପଚାରୁଛନ୍ତି, ଆପଣ
ସାର୍? ସାର୍, ଇଏ କୋଉ ଜିଲ୍ଲାର?
ପ୍ରଥମରେ ଆପଣ ଜାଣିନାହାନ୍ତି ଧର୍ମର
ନରମରେ ପଚାରନ୍ତୁ, ସେ ରାଗି
ଆରେ ସାର୍, ଆପଣ କନଭର୍ଟେଡ ହେଇଛନ୍ତି?
ଅର୍ଥ କଣ, ଆପଣ ପଳେଇ ଆସୁଛନ୍ତି।
ମୋ ଆବାଜ ଏମିତିକା
ଧର୍ମର ଅର୍ଥ
ନା, ଆଉ ଥରେ, ଆଉ ସ୍ଲୋରେ
ସାର୍, ଯୋଉମାନେ
ଜାଣିନାହାନ୍ତି,
ପଚାରନ୍ତୁ, ଆଉ ଥରେ।
ବିଜନେସ
ସେ
କନଭର୍ଟର ଅର୍ଥ
କରୁଛନ୍ତି
ଶୁଣିବେ ନାହିଁ, ସେ
ଜାଣିନାହାନ୍ତି
ସାର୍। ଆରେ ରୁହ
ଶୁଣିବେ ନାହିଁ,
ସେମାନଙ୍କ ପାଇଁ କଣ ଅସୁବିଧା ହଉଛି?
ଟିକେ।
ସେ ଶୁଣିବେ ନାହିଁ, ମୁଁ ଜାଣିଛି ଆପଣ
ଆପଣ ଧର୍ମର ଅର୍ଥ ପ୍ରଥମରେ ଜାଣନ୍ତୁ।
ବିରୋଧ କରୁଛନ୍ତି।
ଶୁଣିବେ ନାହିଁ।
ଆପଣ
ସୂର୍ଯ୍ୟର ଧର୍ମ ଅଛି,
ମୁଁ ଆପଣଙ୍କୁ ବାରମ୍ବାର ପଚରାଉଛି,
ସାର୍, ଇଏ କୋଉ ଜିଲ୍ଲାର?
ଯୀଶୁଙ୍କର ଧର୍ମ ଅଛି, କୃଷ୍ଣର ଧର୍ମ ଅଛି,
ଆପଣ ଯଦି ଧର୍ମ ପରିବର୍ତ୍ତନ କରିଛନ୍ତି ତାହେଲେ
ସାର୍, ଇଏ କୋଉ ଜିଲ୍ଲାର?
ମନୁଷ୍ୟର ଧର୍ମ ଅଛି।
କୋଉ ଜିଲ୍ଲାରେ କେବେ ଅନୁମତି ନେଇଛନ୍ତି?
ଯୀଶୁ ଖ୍ରୀଷ୍ଟଙ୍କର ଧର୍ମ ହେଲା ପ୍ରେମ,
ଆପଣ କୋଉ ଜିଲ୍ଲାର ବାସିନ୍ଦା?
ମୁଁ ପ୍ରଶ୍ନ ପଚାରିଲେ ଆପଣ କହୁନାହାନ୍ତି,
ପ୍ରେମ, ଦୟା,
ଆପଣଙ୍କ ଜିଲ୍ଲା ନାଁ
ତପି ବାବୁ
କ୍ଷମା।
ଅଛି ନା ଯୀଶୁ
ପଚାରିଲେ।
ପ୍ରଭୁ ଯୀଶୁ ଖ୍ରୀଷ୍ଟ କଣ କହିଲେ?
ଆପଣଙ୍କୁ ଜନ୍ମ କରିଦେଇଥିଲେ? ଆରେ
ଟିକେ ରହିଯାଆନ୍ତୁ
ମନ ପରିବର୍ତ୍ତନ କର,
ଜିଲ୍ଲା ନାଁ ଅଛି ନା
ତପି ବାବୁ, ଟିକେ ରହିଯାଆନ୍ତୁ,
କାରଣ ସ୍ୱର୍ଗ ରାଜ୍ୟ
ଯୀଶୁ ପଠାଇ ଦେଇଥିଲେ ଉପରୁ ଆସିଥିଲେ ତଳକୁ?
ତାଙ୍କ ପାଖରେ ଉତ୍ତର ନାହିଁ।
ସନ୍ନିକଟ ଅଟନ୍ତି।
ତପି ବାବୁ ଟିକେ ରହିଯାଆନ୍ତୁ, ମୁଁ କ୍ଲାରିଫାଇ କରିଦେଉଛି।
କିନ୍ତୁ ଏ ସମ୍ବିତ ଭାଇ ଆସିକି, ଆମର ଏ ତପି ଭାଇ ଆସିକି
ଟିକେ ରହିଯାଆନ୍ତୁ, ଆଉ ସମୟ ନାହିଁ,
ଆବାଜ
ଯୀଶୁଙ୍କ ବିଷୟରେ କହୁଛନ୍ତି।
ସମୟ ନାହିଁ। ଆଉ ମୁଁ ଆପଣଙ୍କୁ ଆଉ ଅଧିକ
ଭାଇ ଆପଣ ଜାଣିଛନ୍ତି
ତମେ ଆସ କୋଉଦିନ
ସମୟ ଦେଇପାରିବିନି।
ଯୀଶୁ ଶୁଣନ୍ତୁ
ଭୁବନେଶ୍ୱର, ତମକୁ ଏଇଠି ଧର୍ମ ଚର୍ଚ୍ଚା କରେଇବି,
ଆପଣଙ୍କୁ ନିର୍ଦ୍ଦିଷ୍ଟ ପ୍ରଶ୍ନ ପଚରାଗଲା,
ଗୋଟେ ବିଷୟ, ଯୀଶୁ ଖ୍ରୀଷ୍ଟ କିଏ
ତମକୁ ଶିଖେଇବି ତମେ ଆସିଥିଲ
ଯଦି ଆପଣ
ଜାଣିଛନ୍ତି?
କୋଉଠୁ।
ଟିକେ ଭାଇ ରହିଯାଆନ୍ତୁ, ଭାଇ ରହିଯାଆନ୍ତୁ।
ହଁ
ଆପଣଙ୍କୁ ପଚରାଗଲା, ଯଦି ଆପଣ ଯୀଶୁଙ୍କ ବାଣୀ ପ୍ରଚାର କରୁଛନ୍ତି, ଶାନ୍ତି ପ୍ରତିଷ୍ଠା କରୁଛନ୍ତି, ତାହେଲେ ଆପଣ ସରକାରୀ ଭାବରେ କେବେ ଅନୁମତି ନେଇଛନ୍ତି?
ନା ନା ଭାଇ, ଶାନ୍ତି, ତମେ ପ୍ରଥମେ ପଚାରୁନ, ଫିଲ୍ମଟା କାହିଁ ବିରୋଧ କଲେ?
ଗଜପତି ଜିଲ୍ଲାରେ କେତେ ଜଣ ସରକାରୀ ଭାବରେ ଅନୁମତି ନେଇଛନ୍ତି,
ଶୁଣନ୍ତୁ,
ଆରେ ତମେ ନେଇଛ ନା
ତାର ତଥ୍ୟଟା ପଚରା।
ଇଆଡ଼େ ଶୁଣନ୍ତୁ,
ନାଇଁ କୁହ।
ତିନିଥର ପଚାରି ସାରିଲେଣି।
ସମ୍ବିତ ଇଆଡ଼େ ଶୁଣନ୍ତୁ, ସମ୍ବିଧାନ
ଅଛି ଉତ୍ତର ଯଦି କୁହନ୍ତୁ, ନହେଲେ ଆମେ ସାରିବା,
ଭାଇ, ଆପଣ
ଆର୍ଟିକଲ
ଏଙ୍କରି ଭଳି
ଫିଲ୍ମଟା କାହିଁ
ଆମେ ସାରିବା, ଆମେ ସାରିବା।
ଶୁଣନ୍ତୁ, ଏଙ୍କରି ଭଳି ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କର ହତ୍ୟା କରିଛନ୍ତି, ଏଇଭଳିଆ ଗୋଟେ ମହାନ ଆତ୍ମାକୁ ହତ୍ୟା କରିଦେଇଛନ୍ତି ଏଇଭଳିଆ।
right to preach and profess। ଭାଇ
ଆଉ ବାହାରୁ ଲୋକ ଆସିନାହାନ୍ତି, ଏଇମାନେ ହିଁ, ଏଇ ହତ୍ୟାକାରୀ ସ୍ୱାମୀ ଲକ୍ଷ୍ମଣାନନ୍ଦ
ଆପଣଙ୍କର କଥାରେ କଣ୍ଟ୍ରୋଭର୍ସି ରହିଛି। ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କୁ ମାରିଲା କିଏ?
ହଁ,
ସରସ୍ୱତୀଙ୍କର।
ଓଡ଼ିଶା ସରକାର।
ନା, ଆପଣ ପ୍ରଶ୍ନର ଉତ୍ତର ଦେଲେ ନାହିଁ।
କନ୍ଧମାଳରେ ଦଙ୍ଗା ଏଇମାନେ କରିଛନ୍ତି।
ଆଜି ମାଓବାଦୀ ଆଜାଦଙ୍କ ଉପରେ,
ଠିକ ଅଛି, ମୁଁ ସାରିବି, ମୋ ପାଖରେ ଆଉ ସମୟ ନାହିଁ।
ଯୋଉମାନେ ହିନ୍ଦୁ ଧର୍ମ ନାଁ କଳଙ୍କ,
ସବ୍ୟସାଚୀଙ୍କ ଉପରେ ସେ
କିନ୍ତୁ ଯେଉଁ ନିର୍ଦ୍ଦିଷ୍ଟ ପ୍ରଶ୍ନଟି
ତମେ ମାନେ ଜନ୍ମ ହେଇଥିଲ,
ଅଭିଯୋଗ କରିଛି,
ପଚାରିଲି,
ତମର ଧିକ୍,
ସେମାନଙ୍କ ନାଁରେ କେସ୍
ତପି
ତମ ଜନ୍ମ ଧିକ୍,
କରାଯାଇଛି।
ବାବୁ ଟିକେ ରହିଯାଆନ୍ତୁ, ସେ ଜମା କହୁନାହାନ୍ତି।
ଆପଣ ସେ କଥା ଜାଣିଛନ୍ତି? ଆପଣ ଖ୍ରୀଷ୍ଟିଆନିଟିକୁ ବ୍ଲେମ୍ କରୁଛନ୍ତି।
ତମ ଜନ୍ମ ଧିକ୍।
ଖ୍ରୀଷ୍ଟିଆନିଟି କଣ ଓଡ଼ିଆ ନାହାନ୍ତି?
ତମେ ମାନେ, ଆରେ ତମେ ମାନେ ଲଜ୍ଜା କର, ଲଜ୍ଜା କର ତମେ।
ଆପଣ ଓଡ଼ିଶାକୁ କାହିଁକି ଏ ପ୍ରକାର ବିବାଦ, ଏ ପ୍ରକାର କାହିଁକି ହିଂସା ଜନ୍ମଉଛନ୍ତି?
ତପି ବାବୁ ଟିକେ ରହିଯାଆନ୍ତୁ। ମୁଁ ନାଇଁ, ବର୍ଦ୍ଧନ ବାବୁ, ଆପଣଙ୍କୁ ଯେଉଁଟା ପଚରାଗଲା, ବାରମ୍ବାର ପଚରାଗଲା, ତାର ଆପଣ ଉତ୍ତର ଦେଲେନି।
ବୁଝିପାରୁଛନ୍ତି ନା ନାଇଁ? ପ୍ରଥମରେ ହଁ
ତା ମାନେର ଅର୍ଥ କ'ଣ?
ତମକୁ ପଚରାଲା, ତମେ
ସରକାରୀ
ମୁଁ ତ କହୁଛି ନା,
କନଭର୍ଟ ହେଇଛ ନା ନାହିଁ କହୁନ?
ଭାବରେ କହୁନାହାନ୍ତି ଆପଣ କେବେ ଆପଣ ଅନୁମତି ନେଇଥିଲେ,
ଯଦି ଶୁଣନ୍ତୁ, ଶୁଣନ୍ତୁ,
ତମେ ମାରିଛ, ତମରି କମ୍ୟୁନିଟି ମାରିଛି ଲକ୍ଷ୍ମଣାନନ୍ଦ
କେବେ ଅନୁମତି ନେଇଥିଲେ, ସତ୍ୟପାଠ
ଯଦି ଆରେ ଭାଇ
ସରସ୍ୱତୀଙ୍କୁ।
କୋଉଠି କରିଥିଲେ?
ଶୁଣନ୍ତୁ, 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 ପ୍ରଭୁ ଯୀଶୁ ଖ୍ରୀଷ୍ଟ କଣ କହିଲେ?
ଏ ସରକାରରେ ଗୋଟା ଗୋଟା ହିସାବ ହବ। ତମେ ଏଇ ଯୋଉ ଦି ଦି ଜଣ କରିକି 20 20ଟା ଚର୍ଚ୍ଚ କରିଛ, ତମେ ଏବେ ଦେଖ କୋଉ ଜିଲ୍ଲାର
ମୁଁ ପଥ, ସତ୍ୟ ଏବଂ ଜୀବନ,
ଠିକ ଅଛି,
ତମେ, ତମ ନାଁ ଦିଅ,
ମୋ ଦେଇ ନ ଗଲେ କି
ଆମେ ସାରିବା,
ଏସପି should concern.
ପିତାଙ୍କ ନିକଟକୁ ଯାଇପାରନ୍ତି
ଆମେ ସମୟ ସରିଛି।
ଏଇଭଳିଆ ଅପରାଧୀ।
ନାହିଁ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।